ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଧର୍ମଗଡ଼ ଖବର ଉପରେ। ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନଗଲବେଡ଼ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣାକ୍ରମରେ ସ୍ଥାନୀୟ ବାସିନ୍ଦା କ୍ଷୀରସିନ୍ଧୁ ମାଝୀ ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ସହ ସାମ୍ନାସାମ୍ନି ହୋଇଥିଲେ। କିନ୍ତୁ ଭାଲୁ କ୍ଷୀରସିନ୍ଧୁଙ୍କ ଡାହାଣ ଗୋଡ଼ କାମୁଡ଼ି ଦେଇ କ୍ଷତାକ୍ତ କରିଦେଇଥିଲା। ସୌଭାଗ୍ୟବଶତଃ କ୍ଷୀରସିନ୍ଧୁ ବର୍ତ୍ତି ଯାଇଥିଲେ। ଆହତ କ୍ଷୀରସିନ୍ଧୁକୁ ପରିବାର ବର୍ଗ ପ୍ରଥମେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେବାକୁ କହିଥିଲେ। ଏଥିରେ ସ୍ଥାନୀୟ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ ଆହତ କ୍ଷୀରସିନ୍ଧୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବାରେ ସାହାଯ୍ୟ କରିଥିଲେ। ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଜାରି ରହିଥିବା ଜଣାଯାଇଛି। ଧର୍ମଗଡ଼ରୁ ବର୍ଜେଶ ପଣ୍ଡାଙ୍କ report, Focus on Nation News।